ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇ ଚଟଣିଟି କଞ୍ଚା ଆମ୍ବ ଆଉ ଟମାଟୋରେ ମୁଁ ବନେଇଛି। ତାକୁ ବନେଇବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ନେଇଯାଇଛି। ତ ଏତେ କଞ୍ଚା ଆମ୍ବ, 2ଟି ଟମାଟୋ, ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଯାଇଛି। ଯଦି ରାଗ ଅଧିକ ଖାଇବେ, ତାହେଲେ ଶୁଖିଲା ଲଙ୍କା ବି ନେଇପାରିବେ। ତ ଏଇସବୁ ଜିନିଷକୁ ବର୍ତ୍ତମାନ ମୁଁ କାଟିଦେବି। ଆମ୍ବ ଟାକୁଆ କାଢ଼ିକି ମୁଁ ଏମିତି ତାର ସବୁ ପାର୍ଟ ନେଇଯାଇଛି। ତ ଟମାଟୋକୁ କାଟି ଦେଇଛି, ପିଆଜ ଚୋପା ଛଡ଼େଇକି ତାକୁ କାଟି ଦେଇଛି, ରସୁଣକୁ ଛଡ଼େଇ ଦେଇଛି, ଭୃସଙ୍ଗ ପତ୍ର ମଧ୍ୟ ଧୋଇକି ତାକୁ ଛଡ଼େଇ ଦେଇଛି, କଞ୍ଚା ଲଙ୍କାର ଡେମ୍ଫ ଛଡ଼େଇ ଦେଇଛି। ତ ଟିକେ ରାଗ ପାଇଁ ମୁଁ ଶୁଖିଲା ଲଙ୍କା ନେଇଯାଇଛି। ଏବେ କଢ଼େଇରେ ମୋ ତେଲ ଗରମ ହେଇଯାଇଛି। ଯାହା ବି ନେଇଛି ତାକୁ କଢ଼େଇରେ ଏବେ ଦେଇଦେବା। ଦେଖନ୍ତୁ, ଏ ଆଇଟମ୍ଟି ବହୁତ କମ୍ ସମୟରେ ଆମର ହେଇଯିବ। ତ ଗରମ ଭାତ ସହିତ ଖାଲି ଡାଲମା ହେଇଛି କି ଡାଲି ହେଇଛି, ତ ସାଇଡ଼୍ ଆଇଟମ୍ରେ ଆକୁ ବି ରଖିପାରିବେ। ଦେଖନ୍ତୁ, ତେଲରେ ବର୍ତ୍ତମାନ ସବୁ ଦେଇଦେଲି। ଏବେ ତାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତଳ ସାଇଡ଼୍ ମୋର ହେଇଯାଇଛି। ଏବେ ତାକୁ ନେଉଟେଇଦେବା। ଯଦି ଚଟପଟା କିଛି ଖାଇବାକୁ ଇଚ୍ଛା ହେଉଛି, ତ ଏଇ ଆଇଟମ୍ଟି ବହୁତ କମ୍ ସମୟରେ ବନେଇକି ଖାଆନ୍ତୁ। ତ ଇଏ ଆମର ହେଇଗଲା। ତ ଆକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେ ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଏଇଟା ଇଲେକ୍ଟ୍ରିକ୍ ଗ୍ରାଇଣ୍ଡର ନୁହେଁ, ଆକୁ ହାତରେ ଆମେ ପେଶିବା, କାହିଁକିନା ଇଲେକ୍ଟ୍ରିକ୍ ଗ୍ରାଇଣ୍ଡରରେ ଆମେ ଆକୁ ପେଶିଲେ ପୁରା ପାଲସ ହେଇଯିବ। ପାଲସ ଏତେ ଭଲ ଲାଗିବନି ଖାଇବା ପାଇଁ। ଟିକେ ଖଦଡ଼ା ରହିଥିଲେ ପାଟିକି ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଆକୁ ନେଇଯାଇଛି ହାତ ଗ୍ରାଇଣ୍ଡରରେ। ଦେଖନ୍ତୁ, ଆମ୍ବର ମୁଁ ଏମିତି ରସ ଛଡ଼େଇଦେଲି, ତା ଚୋପାଟାକୁ ପକାଇବାନି, ଚୋପାଟା ବାହାର କରିଦେବା। ତ ଯାହା ବି ମୁଁ ଏଇ ଟମାଟୋର ବି ଚୋପା ଛଡ଼େଇଦେବା। ଯାହା ବି ମୁଁ ଭାଜିଥିଲି ତାକୁ ଏଥିରେ ଦେଇଦେଇଛି। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ତ ଟମାଟୋର ଏମିତି ଚୋପା ବାହାର କରିଦେବା। ତ ସବୁ ମୁଁ ଦେଇଦେଲି ଜାର୍ରେ। ଦେଖନ୍ତୁ, ତ ଏଥିରେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ରଟା ଆହୁରି ଟେଷ୍ଟ କରିବ, ବାସ୍ନା ବି ଭଲ ହେବ। ତ ଲୁଣ ଦେଇଦେଲି। ଆଉ ଅଧିକ ରାଗ ଖାଇଲେ ବି ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଯେଉଁଟାକି ଟିକେ କଲର୍ ଭଲ ଆସିବ, ଆଖିକି ଭଲ ଦେଖାଯିବ। ତ ଏବେ ତାକୁ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଏବେ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି, ତା ବାସ୍ନା ମଧ୍ୟ ବଢ଼ିଆ। ତ ଏବେ ଏହାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଖଦଡ଼ା ଖଦଡ଼ା ହେଇକି ରହିଛି, କିନ୍ତୁ ଖଦଡ଼ା ଖଦଡ଼ା ଖାଇବାକୁ ଭଲ ଲାଗିବ। ଆକୁ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ହେଇଗଲା ଆମର କଞ୍ଚା ଆମ୍ବ ଟମାଟର ଚଟଣି। ତ କଞ୍ଚା ଆମ୍ବ ସରିବା ପୂର୍ବରୁ ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଏ ଆଇଟମ୍ଟି ବହୁତ କମ୍ ସମୟରେ ବନିଯିବ। ତ ଆଜିର ଭିଡ଼ିଓଟି କେମିତି ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।